ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଆଜି ମୁଁ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଯାଉଛି। ମୋର ଜଣେ ଫ୍ରେଣ୍ଡ ବିଜୟ ତାଙ୍କ ନାଁ, ଆଣ୍ଡ ତାଙ୍କର ଲଭ୍ ହେଉଛି ସକ୍ସେସ୍ ହେଲା ଏଇ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସକୁ ୟୁଜ୍ କରିକି। ତେବେ ଲଭ୍ କେମିତି ସକ୍ସେସ୍ ହେଲା ସେ ନିଜେ ହିଁ କହିବେ। ତେବେ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ କ୍ଲିପ୍ ଶୁଣେଇବି, ଯେଉଁଠି ମୁଁ ତାଙ୍କ ସହିତ ନିଜେ ସ୍ୱୟଂ କଥା ହେଇଛି ଆଣ୍ଡ ତାଙ୍କ ସହିତ ମୁଁ ସେୟାର କରିଛି ଏବଂ ସିଏ ମୋ ସହିତ ତାଙ୍କର ଲ ଅଫ୍ ଆଟ୍ରାକ୍ସନ୍ର ଷ୍ଟୋରି ସବୁ ସେୟାର କରିଛନ୍ତି। ତ ମୁଁ ତ ଏବେ ଜଷ୍ଟ ଉଠୁ ଉଠୁକା ହିଁ ତାଙ୍କର କଲ୍ ଆସିଥିଲା ଆଣ୍ଡ ତାଙ୍କ ସହିତ ମୁଁ କଥା ହେଇକି ମୋତେ ବହୁତ ଖୁସି ଲାଗିଲା କି ସିଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସକୁ କରିକି ବହୁତ ଖୁସିର ସହିତ ସିଏ ତାଙ୍କର ନିଜର ଲଭ୍ର ଏକ୍ସପିରିଏନ୍ସ ସେୟାର କଲେ। ମିନ୍ସ ତାଙ୍କର ୱାନ୍ ସାଇଡ୍ ଲଭ୍ ଥିଲା ଆଣ୍ଡ ୱାନ୍ ସାଇଡ୍ ଲଭ୍କୁ ସେ କେମିତି ଗୋଟେ ପିଓର ଟୁ ସାଇଡ୍ ଲଭ୍ରେ କନଭର୍ଟ କରିପାରିଲେ, ତା ଉପରେ ତାଙ୍କର ସିଏ ଷ୍ଟୋରି ସେୟାର କରିଛନ୍ତି। ତ ଆପଣମାନେ ନିଶ୍ଚୟ ଏଇ ଷ୍ଟୋରି ଶୁଣିକି ଇନ୍ସପାୟାର ହେବେ ବୋଲି ଭାବୁଛି। ତେବେ ଶୁଣନ୍ତୁ ଅଡ଼ିଓ ଏବଂ ଜାଣନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ଆକ୍ଚୁଆଲି କେମିତି ପ୍ରାକ୍ଟିସ୍ କରାଯାଏ ଏବଂ ଲ ଅଫ୍ ଆଟ୍ରାକ୍ସନ୍କୁ ପ୍ରାକ୍ଟିସ୍ କରିକି ଆମେ ସବୁ ଡିଜାୟାର କେମିତି ଫୁଲଫିଲ୍ କରିବା ଜାଣନ୍ତୁ।
ରିଲେସନ ପାଇଁ ଷ୍ଟୋନ୍ ନେଇଥିଲି ମୁଁ, ବ୍ଲାକ୍ ଷ୍ଟୋନ୍।
ହଁ।
ହଁ, ମୁଁ କହୁଥିଲି ଗୋଟେ ୱାନ୍ ସାଇଡ୍ ମୋର ଲଭ୍ ଥିଲା ବୋଲି ଜଣଙ୍କ ସହିତ।
ହଁ।
ସେ ଏବେ ମାନେ ଏବେ ୱାନ୍ ସାଇଡ୍ ଥିଲା, ମୁଁ କି ଭାବି ନଥିଲି କି ମୋ ସହିତ ସେ କଥା ହେବି, କଣ କରିବ ମାନେ ହବ। କିନ୍ତୁ ମୋ ସହିତ ଡେଲି ଫୋନରେ କଥା ହଉଛି, ଆମେ ଦି ଜଣ ଚାଲିଛି ପ୍ରେମ।
ଆଚ୍ଛା, କଂଗ୍ରାଚୁଲେସନ।
ଆଉ ମୁଁ ହଠାତ୍ ଜାଣିପାରିଲି ସିଏ ମତେ ତା ଆଡୁ ହିଁ ମେସେଜ କଲା ଆଗୁଆ।
ସିଏ ତାଙ୍କ ତରଫରୁ ମେସେଜ କଲେ?
ହଁ, ତାଙ୍କ ତରଫରୁ ମୋ ଷ୍ଟାଟସକୁ ସେ ମାନେ ଏମିତି ମୋ ଷ୍ଟାଟସ କମେଣ୍ଟ କରେନି। ମୋ ଷ୍ଟାଟସ ଯାହା ବି ସେ ଷ୍ଟାଟସ କମେଣ୍ଟ କଲା, ଆସ୍ତେ ଆସ୍ତେ ମୋ ଷ୍ଟାଟସ କମେଣ୍ଟ କଲା। ତାପରେ ପଚାରିଲା ସେ ଝିଅ କିଏ, ମୁଁ କହିଲି ତୁ। ତାପରେ ଚାଲିଛି ଏବେ।
ଆଚ୍ଛା, କଂଗ୍ରାଚୁଲେସନ, ଶୁଣିକି ବହୁତ ଖୁସି ଲାଗିଲା। ଆପଣ ଯୋଉ ଲଭ୍ ପାଇଁ ସେ ଯୋଉ ବ୍ଲାକ୍ ଟର୍ମାଲାଇନ ଷ୍ଟୋନ ନେଇଥିଲେ ନା?
ହଁ, ବ୍ଲାକ୍ ନେଇଥିଲି ଗୋଟେ। ଗୋଟେ ବଡ ସ୍ୱପ୍ନ।
ହଁ, ଏକ୍ଜାକ୍ଟଲି, ଶୁଣି ଖୁସି ଲାଗିଲା। ହଉ, କଣ୍ଟିନ୍ୟୁ। ମୋର ଶୁଭକାମନା ଆପଣଙ୍କ ସହିତ ଅଛି। ଆପଣ ଯେମିତି ଲଭ୍ ଖାଲି ଲଭ୍ ରେ ନ ରହିଯାଉ, ସେଟା ଯେମିତି ମ୍ୟାରେଜ ରେ
ନା, କ୍ୟାରିୟର ଯାଉ, ବହୁତ ଫୋକସ କରୁଛି କ୍ୟାରିୟର ଉପରେ।
ନାଇଁ, ମୁଁ କହିଲି ଆପଣଙ୍କର ଲଭ୍ ଟା ମ୍ୟାରେଜ ରେ ବି କନଭର୍ଟ ହଉ, ସେଇ ଶୁଭକାମନା ମୋର।
ଏବେ ତ ଛୁଆ କେତେ 22-23 ବର୍ଷ ମତେ।
ଆଚ୍ଛା, ହଁ, ସେ ହବ। ଆଉ ଆପଣ ପଜିଟିଭ ମାଇଣ୍ଡ ରଖିକି ଆପଣ କଣ୍ଟିନ୍ୟୁ କରନ୍ତୁ, ଲାଇଫ ବି କଣ୍ଟିନ୍ୟୁ କରୁ, କ୍ୟାରିୟର ବି କଣ୍ଟିନ୍ୟୁ କରୁ।
ସାର୍, ମୁଁ କହିବି ଗୋଟେ କଥା କହିବି ପଜିଟିଭ। ସାର୍, ଲ ଅଫ ଆଟ୍ରାକ୍ସନ ବହୁତ ଭିଡିଓ ଦେଖିଛି ମୁଁ ଆଗରୁ ବି, ଏଜେ ଯୋଉ ଆସୁନି ଏଜେ,
ହୁଁ ହୁଁ ହୁଁ
ବହୁତ ସାରା ଲ ଅଫ ଆଟ୍ରାକ୍ସନ ଭିଡିଓ ଦେଖିଛି ବହୁତ। ସାର୍, ସତରେ କହିବି, ଆଉ ମୁଁ ସିରିୟସଲି କହୁଛି ସାର୍, ମୁଁ ଦିଲୁ କହୁଛି, ଲ ଅଫ ଆଟ୍ରାକ୍ସନ ମୋ ଲାଇଫରେ ଆକ୍ଚୁଆଲି କାମ ଦଉଛି ସାର୍, ଆକ୍ଚୁଆଲି କାମ ଦଉଛି।
ଯିଏ ବିଲିଭ କରିବ ତାକୁ କାମ ଦବ ତ ନିଶ୍ଚୟ।
ସାର୍, ମୁଁ ମାନେ ଆକ୍ଚୁଆଲି ଯେତେବେଳେ ପଜିଟିଭ ହଉଛି ପଜିଟିଭ ହଉଛି, ନେଗେଟିଭ ହଉଛି ନେଗେଟିଭ ହଉଛି।
ହୁଁ, ଯେତେବେଳେ ଯାହା ପଜିଟିଭ ଭାବିବ ନା, 100% ପଜିଟିଭ ହିଁ ହବ। ଆଉ ଗୋଟେ ଟାଇମ ଏମିତି ଆସିବ ଯେତେବେଳେ ଆପଣ ମିନ୍ସ କଣ କହିଲେ, ଆପଣଙ୍କ ନେଗେଟିଭ ଚିନ୍ତା କରିବାର ଅଭ୍ୟାସ ଟା ହିଁ ଛାଡିଯିବ। ମାନେ ଆପଣ ଜାଣିଥିବେ କି ମୋର ପଜିଟିଭ ଚିନ୍ତା କଲେ ହିଁ ପଜିଟିଭ ହଉଛି, ସେତେବେଳେ ଆପଣଙ୍କ ମାଇଣ୍ଡ କୁ ନେଗେଟିଭିଟି ଆସି ହିଁ ପାରିବନି। କାରଣ ଆପଣ ହାବିଟ ହେଇଯିବ ସେଇଟା, ଯୋଉଟା କି ଏବେ ମୋର ହେଇଯାଇଛି। ମୁଁ ଏବେ ଯାହା ବି ଭାବେ, ସେତେବେଳକୁ ଯାହା ନେଗେଟିଭ ହେଲା ନା, ସେଇଠି ଭାବେ ଖୋଜିବି କି ୟା ଭିତରେ ପଜିଟିଭ କଣ ହେଲା।
ସାର୍, ଠିକ ଅଛି। ମୁଁ ମୋଷ୍ଟଲି କଣ ମୋ ଲାଇଫରେ କିଛି ନେଗେଟିଭ ଆସିଲେ ମାନେ ମୁଁ କହେ ମୁଁ ମାନେ मेरे साथ सब कुछ बहुत अच्छा होगा।
ହଁ, କି ଏ ଭିତରେ ନିହାତି ଆପଣଙ୍କୁ କିଛି ପଜିଟିଭିଟି ଦେଖାଯିବାକୁ ଲାଗିବ, ବୁଝିଲେ? ସେଇଟା ହିଁ ଯେତେବେଳକୁ ସେଇ ଷ୍ଟେଟ୍ ଅଫ ମାଇଣ୍ଡ ଯେତେବେଳେ ଆପଣଙ୍କର ରହୁଛି, ସେତେବେଳେ ହିଁ ଯାଇକିନା ଆପଣ ଲ ଅଫ ଆଟ୍ରାକ୍ସନ ଟାକୁ ଆକ୍ଚୁଆଲ ଲାଇଫରେ ୟୁଜ କରିପାରୁଛନ୍ତି। ଆଉ ଏକ୍ଜାକ୍ଟଲି ଆପଣଙ୍କର ଲାଇଫରେ ସବୁ ସକ୍ସେସ ହିଁ ହବ। ଯାହା ବି ଆପଣ ପଜିଟିଭଲି ଭାବୁଥିବେ, ସେଇଆ ହିଁ ଆପଣଙ୍କ ସହିତ ହବ।
ସାର୍, ମୁଁ ଯେବେ ବି ସକାଳେ ଉଠେ, ମୋର ସକାଳୁ ରାତି ଶୋଇଲା ପରେ ମୁଁ ଗୋଟେ ଜିନିଷ କହେ, thank you universe, thank you universe, thank you universe, କି ମତେ ସଂସାରରେ ଏତେ ମାନେ ଏତେ ଜୀବଜନ୍ତୁ ଥାଉ ମତେ ମଣିଷର ଜନ୍ମ ଦେଇଛ, ମୋ ଏତେ ସୁନ୍ଦର ପରିବାର ଅଛି, ମୋର ଏତେ ସବୁ କିଛି ଅଛି, ମୋ ଏତେ ସବୁ କିଛି ଅଛି, ସେତେ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଜିନିଷ, thank you universe କହିବାର ଆଉ ଗୋଟେ ସବୁଠୁ ବଡ ରିଜନ ଏଇଆ କି ମତେ ଗୋଟେ ଦିନ ଏକ୍ସଟ୍ରା ଦେଲୁ।
ହଁ ସାର୍, ମୁଁ କହେ ସାର୍, ଆଜି ସକାଳୁ ଉଠିଲେ ଆଜି ମୋ ପାଇଁ ପୁଣି ଗୋଟେ ନୂଆ ସକାଳ ଆସିଛି। ମୁଁ ଗୋଟେ ସ୍ମାଇଲ୍ ପାଇଁ, thank you universe, love you universe, thank you God. ସଂସାରର ସବୁଠୁ ସୁଖୀ ମଣିଷ।
ସେଇଟା ଯିଏ ଭାବିକି ଦେଲା, ଆପଣ ବୋଲି ନୁହଁ, ଆମ ଲାଇଫରେ ସମସ୍ତଙ୍କ ଲାଇଫରେ ଇକ୍ୱାଲି ସୁଖ ବି ଅଛି, ଦୁଃଖ ବି ଅଛି। ଆମେ ଖୁସି ହେବା ପାଇଁ ଆମ ପାଖରେ ସୁଖ ଯେତିକି ଅଛି ସେତିକି ହିଁ ଏନଫ ଆମକୁ ଖୁସି ହେବା ପାଇଁ। ଆମେ ଦୁଃଖୀ ହେବାର କାରଣ କଣ? କାରଣ ଆମେ ଆଫ୍ଟର ଅଲ୍ ଆସିଛନ୍ତି ମାନେ ସମସ୍ତେ ଯିବା ଏଠୁ, କିନ୍ତୁ ଯେତିକି ଦିନ ଯିବା ଏମିତି ଖୁସିରେ ବଞ୍ଚିକି ପଳେଇବା ଯେ ଯେମିତି କି ମିନ୍ସ ଆମକୁ ମାନେ ଜୀବନଟା ମାନେ କଷ୍ଟକର କିମ୍ବା ଜୀବନଟା କାଟିଲା ଭଳିଆ ଲାଗିବନି, ଆମେ ଜୀବନଟା ବଞ୍ଚିଲା ଭଳିଆ ଲାଗିବ।
ହଁ ସାର୍।
ଓକେ।
ସାର୍, ମାନେ ବିଶ୍ୱାସ ମତେ ଖୁସି ହେଇଯିବ, ଅନବିଲିଭେବଲ। ମୁଁ ବିଶ୍ୱାସ କରିପାରିବିନି, ସତରେ ସେ କଥା ହଉଛି ଏ ବି ସାର୍, ମାନେ ମୁଁ ବିଶ୍ୱାସ କରିପାରିବିନି। ଆଉ ଏ ଷ୍ଟୋନ ଆକ୍ଚୁଆଲି ସାର୍, ଏ ଆକ୍ଚୁଆଲି କୋଉ ଷ୍ଟୋନ ଇଏ? ମାନେ ମତଲବ ଷ୍ଟୋନ କୋଉଠୁ ତିଆରି, ପଥରରୁ?
ବ୍ଲାକ୍ ଟର୍ମାଲାଇନ ପଥରଟା ହିଁ ଏଇଟା। ପଥର ଷ୍ଟୋନ ଟା ଆକ୍ଚୁଆଲି କିଛି, ମୁଁ ସତ କଥା କହିବି, ଷ୍ଟୋନ ର ମ୍ୟାଜିକ ଯେତିକି ନୁହଁ, ଷ୍ଟୋନ ଭିତରେ ଏନର୍ଜି ଅଛି, ବଟ୍ ଆପଣଙ୍କ ପଜିଟିଭ ବିଲିଫ ଟା ହିଁ ସେଇ ଏନର୍ଜିକୁ ଆହୁରି ବଢଉଛି, ବୁଝିହଉଛି? ତାପରେ ଯାଇକି କାମ କରୁଛି। ଷ୍ଟୋନ ର ଏନର୍ଜି ଟା ତା ଭିତରେ ପଡିକି ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜ ଭିତରେ ପଜିଟିଭ ଭାଇବ୍ରେସନ କ୍ରିଏଟ କରିନାହାନ୍ତି, ସେପର୍ଯ୍ୟନ୍ତ ସେ ଷ୍ଟୋନ ର ଏନର୍ଜି କିଛି କାମ କରିବନି। ତେଣୁକରି ଆପଣ ଯେତେବେଳକୁ ନିଜ ଭିତରେ ପଜିଟିଭିଟି ଏତେ ଭରୁଛନ୍ତି, ସେ ଷ୍ଟୋନ ର ଏନର୍ଜି ବି ସେତେବେଳକୁ ପଜିଟିଭ ହେଇକି ବାହାରୁଛି। ଏଣ୍ଡ ଯେତେବେଳକୁ ଆପଣଙ୍କର ମିଶିକି ଯେତେବେଳେ ଡେଡଲି କମ୍ବିନେସନ ହଉଛି, ସେତେବେଳକୁ ସକ୍ସେସ ହଉଛି। ଠିକ ଅଛି?
ଓକେ, ଠିକ।
ହଁ, ଓକେ, ରହିଲି।
Okay sir. ହୁଁ।
ତେବେ ଫ୍ରେଣ୍ଡସ୍, ଭାବୁଛି ଏଇ ଅଡ଼ିଓ କନଭରସେସନରେ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନରେ କିଛିଟା ବିଲିଭ୍ ତ କ୍ରିଏଟ୍ ହେଇଥିବ। ଆଣ୍ଡ ଯେଉଁମାନେ ମୋଠୁ ଷ୍ଟୋନ୍ ନେଇଛନ୍ତି, ସେମାନେ ମଧ୍ୟ ବିଶ୍ୱାସର ସହିତ ସବୁ କିଛି କରନ୍ତୁ। 100% ଲ ଅଫ୍ ଆଟ୍ରାକ୍ସନ୍ କାମ କରେ ଏବଂ ଆପଣଙ୍କ ସାମ୍ନାରେ ପ୍ରୁଫ୍ ମଧ୍ୟ ଅଛି କି ଲ ଅଫ୍ ଆଟ୍ରାକ୍ସନ୍ କାମ କରେ। ତେବେ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ କରନ୍ତୁ, ମୋର ଅନ୍ୟାନ୍ୟ ଭିଡ଼ିଓକୁ ମଧ୍ୟ ଦେଖୁଥାନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଏବଂ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ।